ସମସ୍ତଙ୍କୁ ସପ୍ରେମ ସାଇରାମ। ଅକ୍ଟୋବର 14 ତାରିଖ 2023, ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ କ'ଣ ପାଇଁ ସେବା ବା ନିଷ୍କାମ କାର୍ଯ୍ୟରେ ଅଂଶଗ୍ରହଣ କରିବା ଆବଶ୍ୟକ? ଭଗବାନ ଆଜି ଉପଯୁକ୍ତ ମନୋଭାବ ସହିତ ଏହା ନିଶ୍ଚିନ୍ତ ଭାବରେ କିପରି କାର୍ଯ୍ୟକାରୀ କରିବା ଆବଶ୍ୟକ, ସେହି ବିଷୟରେ ଜ୍ଞାନ ପ୍ରଦାନ କରିବା ସହ ଏହାକୁ ବର୍ଣ୍ଣନା କରିଛନ୍ତି। ଉତ୍ତମ କର୍ମ ଦ୍ୱାରା ହୃଦୟକୁ ଶୁଦ୍ଧ କରିହେବ, ଯାହା ଜଣକୁ ଜ୍ଞାନ, ଉଚ୍ଚତର ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତି ଆଡ଼କୁ ନେଇଯାଇପାରିବ। ଉତ୍ତମ କର୍ମ ସହିତ ଜ୍ଞାନ ସମ୍ମିଳିତ ହେଲେ ସେଠାରେ ପ୍ରକୃତ ସେବା ହୋଇଥାଏ। ନିଜେ କରିଥିବା କର୍ମର ଫଳ ନିଜେ ହିଁ ଭୋଗ କରିବା ନିମନ୍ତେ ଯୋଗ୍ୟ ବୋଲି ଅନୁଭବ କରିବାକୁ ସ୍ୱାର୍ଥପରତା କୁହାଯାଏ ଏବଂ ନିଜେ କରୁଥିବା କର୍ମର କର୍ତ୍ତା ବୋଲି ଭାବିବା ହେଉଛି ଅଜ୍ଞାନ। ସଂସାରର ସବୁକିଛି କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କ ଉପଯୁକ୍ତ ନିମନ୍ତେ ହୋଇନାହିଁ। ସେ ସବୁକିଛି ସମସ୍ତଙ୍କ ଭିତରେ ବଣ୍ଟନ କରିବା ପାଇଁ ଉଦ୍ଦିଷ୍ଟ। ଜଣେ କରୁଥିବା କର୍ମରେ ଫଳ ପ୍ରତି ଆସକ୍ତି ଭାବ ନ ରହିଲେ ତାହାକୁ ଯୋଗ, ଦିବ୍ୟତ୍ୱ ସହିତ ସମ୍ପର୍କ ସ୍ଥାପନ ବୋଲି କୁହାଯାଇଥାଏ। ସେବା ଦଳର କର୍ମକର୍ତ୍ତାମାନେ ମୋର ଏବଂ ତୁମର ଚିନ୍ତାଧାରାକୁ ଅତିକ୍ରମ କରିବାକୁ ପଡ଼ିବ। ସେବା କାର୍ଯ୍ୟ କରିବା ବେଳେ ଏହାକୁ ସେବା କରିବା ପାଇଁ ଏକ ସୁଯୋଗ ଏବଂ ଦିବ୍ୟତ୍ୱକୁ ଉପାସନା କରିବାର ଏକ ପଦ୍ଧତି ବୋଲି ମନେକରି ସମ୍ମାନ ଦେବା ଉଚିତ। ସେମାନେ ସମାଜ ପ୍ରତି ସେବାକୁ ନିଜ ଜୀବନର ପୂର୍ଣ୍ଣତା ବୋଲି ମନେ କରିବା ଆବଶ୍ୟକ। ସେମାନେ ଯେକୌଣସି ପ୍ରକାରର ଅସୁବିଧାକୁ ବିଶ୍ୱାସ ଏବଂ ସାହସର ସହିତ ସମ୍ମୁଖୀନ କରିବା ସହ ସେବା କାର୍ଯ୍ୟକୁ ବିନା ଆଡ଼ମ୍ବରରେ ନମ୍ରତା ଏବଂ ଉତ୍ସର୍ଗୀକୃତ ମନୋଭାବ ସହିତ ସମ୍ପାଦନ କରିବା ଆବଶ୍ୟକ। ଅନ୍ୟମାନଙ୍କ ପ୍ରତି ନିସ୍ୱାର୍ଥପର ଓ ପ୍ରେମପୂର୍ଣ୍ଣ ସେବା ହେଉଛି ସାଧନାର ଉଚ୍ଚତମ ସ୍ୱରୂପ। ଏହା ହିଁ ପ୍ରକୃତ ଭକ୍ତିକୁ ପ୍ରତିନିଧିତ୍ୱ କରିଥାଏ। ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା। ଆପଣମାନଙ୍କୁ ଆଜିର ଅନୁଚିନ୍ତାଟି କିପରି ଲାଗୁଛି, କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ଶ୍ରୀ ସତ୍ୟସାଇ ବାବା।